ତମେ ଆଜି ବଇଛ କାହିଁ?
ଶିଳ୍ପ ବିକ୍ରି ହଉଛି। କାଲି
ଆଁ?
କାଲି ସଂକ୍ରାନ୍ତି ଆଉ ଶିଳ୍ପ।
ଏଇ ମାଲିକ ଠିଆ ହେଇଛନ୍ତି, ଶିଳ୍ପ ମାଲିକ। ବୁରାର ପଇସା ନେବେ, ବୁରାର। ଆଁ? ପାଗୁଲା, ଆଉ କିଛି କୁହ। ଶିଳ୍ପ ବିକ୍ରି ହେଲା ନା? ଏଟା ରେଟ୍ କେତେ ଅଛି ଭାଇ?
30।
30 ଟଙ୍କା, ଯୁଡ଼ା 50। ହଉ, ଏଗୁଡ଼ା ସବୁ 30 ନା? ହଁ, ସେ ଏବେ ଛଡ଼ା ହବ। ଏଟା ସବୁ 30, ସବୁ 30 ନା ଏଗୁଡ଼ା? ଆଉ 20, 10 କିଛି ନାହିଁ?
ହଁ, 10ରୁ 60।
ଆସ୍।
10 ସରିଗଲାଣି, 20 ସରିଗଲାଣି, 60 ସରିଗଲାଣି।
ଏଇଗୁଡ଼ା କ'ଣ? ଇଏ ରେଟ୍ କେତେ?
10।
10 ଟଙ୍କା, ଠିକ ଅଛି। ଏ ଦେଖନ୍ତୁ, ଘିଅ ପିଠା କାଇଁ? ଆ ଭିତରେ ଅଛି। ଆଉ ଚକାକୁ କିଛି କୁହନ୍ତୁ। ବୁରାର ପଇସା ମିତୁ ତ ନେଇଗଲା। ଆଉ ଶଙ୍କର ଆଉ କୁହନ୍ତୁ, ଏଇଟା କେତେ ମେହନତ। ଭାଇର ବେପାର ଚାଲିଛି, ବହୁତ ମେହନତ ଲାଗିଛି। ଆପଣ ଭାବୁଛନ୍ତି ମେହନତ ନାହିଁ, ବହୁତ ମେହନତ। ମେହନତ କରିବା ସହିତ ଭାଇର ଆଜି ବିଜନେସ୍ ଚାଲିଛି। ଏଇ ଆହୁରି ସୁଲଭ ଆଇଲା, ମିତୁ ବାବୁ ଆହୁରି ସୁଲଭ ନେଇକି ଆଇଲେ। ସରିଗଲାଣି ପୁରା, ସକାଳୁ ବିକ୍ରି ଚାଲିଛି। ଇଏ ଆମ ପରିବା ପୁରା ସୁଲଭ ନେଇକି ଆଇଲେ। ପରେ ଆଉ ସୁଲଭ ଅଛି ନା? ପୁରା କେତେ ଡିଜାଇନ ଡିଜାଇନ ସୁଲଭ ହେଇଛି, କ୍ୱାଲିଟି କ୍ୱାଲିଟି ଡିଜାଇନ ସୁଲଭ ପୁରା। ଦେଖନ୍ତୁ, ପୁରା ଷ୍ଟାଇଲ ଦେଖନ୍ତୁ।
ନା ତ, ଏର ଗୋଟେ ବଡ ଗୁଲଟେ ତାକୁ ଆଣିକି ଦେଇଥିଲୁ।
ଏ ସବୁ ଗରାକ ଏଠି, ସବୁ ମେନ୍ ଗରାକ ବସୁଛନ୍ତି।
ହ୍ୟାଲୋ ଗାଇସ୍, कैसे हो?
ହଁ, ଠିକ ହେ, ଠିକ ହେ। ଭାଇ କୁହନ୍ତୁ, ଏଥର କେତେ ଲାଭ ହେଲା?
ଭାଇ ଗଣେଶ କରାଳି।
ତା ଲାଭ ହିଁ ନାହିଁ, ତା ମନ ଦୁଃଖ। ଭାଇ ଦେଖନ୍ତୁ, ଏ ରିପେୟାରିଂ ଚାଲିଛି। Repairing okay?
Okay.
ହଁ, ଠିକ ଅଛି। କିସ ଅଠା ଭାଇ ମାଇଲ? ଏ ଗମ୍?
କାଠ ଅଠା।
କାଠ ଅଠା, ଠିକ ଅଛି। ପପୁ ନାଇ କୁହ, ତାଙ୍କର ବିକ୍ରି ଠିକ ଠାକ ଚାଲିଛି ନା?
ଠିକ ଠିକ।